ଭୋଜି ସରିଲା, ବାସନ ମଜା ବି ସରିଲା। ଶେଷରେ ସେଲ୍ଫି ଫଟୋ ନେବାରେ ବ୍ୟସ୍ତ। ଫଟୋ ଉଠେଇ ସମସ୍ତେ ଘରକୁ ଆମେ ଯିବା। ବଡ଼ଗଣ୍ଡ ନଦୀ କୂଳର ଦୃଶ୍ୟ ଦେଖିପାରୁଥିବେ, ସେପଟେ ନଦୀରେ ପାଣି।
ୟାପରେ ଇଣ୍ଡିଆ ନ୍ୟୁଜିଲାଣ୍ଡ କ୍ରିକେଟ ମ୍ୟାଚ୍
ତାପରେ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଯେଉଁ ଚାମ୍ପିୟନ୍ସ ଟ୍ରଫି ଫାଇନାଲ୍ ମ୍ୟାଚ୍ର ଆମେ ଖେଳକୁ ଦେଖିବା ଏବଂ ଏନ୍ଜୟ କରିବା। ତେଣୁ ସମସ୍ତେ ମତାମତ ଦିଅନ୍ତୁ କିଏ ଜିତିବ। ସମସ୍ତେ ବାସ୍।
ଇଣ୍ଡିଆ ଜିତିବ।
ହଁ, ଇଣ୍ଡିଆ ହିପ୍ ହିପ୍ ହିପ୍। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟିଏ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ଆମର କୋଚିଂ ସେଣ୍ଟର ପିଲାମାନଙ୍କର ଗୋଟେ ବଣଭୋଜି ହେଉଛି। ସେ ପିଲାମାନେ ସମସ୍ତେ ଆସିଛନ୍ତି ବଡ଼ଗଣ୍ଡ ଏବଂ ଏଟା ନଦୀରେ ଗାଧୋଇବାର ମଜା ନେଉଛନ୍ତି। ଦେଖିପାରୁଛନ୍ତି ବର୍ତ୍ତମାନ ନଦୀ କୂଳରେ ନଦୀରେ ପାଣି ବି ବହୁତ ଅଛି। ପିଲାମାନେ ମଧ୍ୟ ଗାଧୋଉଛନ୍ତି।
ଦେଖ, କିସ କରିବୁ, ଜାମ୍ପ କରିବୁ, ଘୁରିଯିବୁ। ବାସ୍, ଠିଆ ହେଇଗଲା, ଦେଖିଲୁ।
ତ ଜିମ୍ନାଷ୍ଟିକ୍ ଭଳିଆ ମାରୁଛୁ।
ଥରେ ମାରିଦେ ନା ପାରିଯିବୁ।
ଏ ତ କିଆଡ଼େ ଶିଖିଲୁ ଏଟା ଜିମ୍ନାଷ୍ଟିକ୍ରେ ମାରୁଛୁ?
ଏ ପାଣିରେ ପଡ଼ିଗଲେ ବି କିଛି ହବନି ଯେ। ଶୁକ୍ଲାରେ ବି ମାରିଦବୁ ବାବା।
ହଁ, ଶୁକ୍ଲାରେ ମାରିଦେବେ।
ସିଏ କାହା ପୁଅ ଦେଖି ହବ ଯେ।
ହଁ,
ସେଟା କିଏ କୁହ ନା, ଏଇ ଯେ ବାରାପାଳର ଭଲି ଖେଳୁନଥିଲ ନା, ଏଇଟା ଥରେ ମାରିଲେ ପାରିଯିବୁ। ମାର, ଥରେ ମାର,
ମାର ସୁଲୁବାଜି ମାର।
ଆଇ ପଡ଼ିଗଲେ ଧନ୍ୟ ବି କିଛି ହବନି।
ହଁ,
ଆଇ
ମାର, ପାଣିରେ କିଛି ହବନି। ହଁ, ବାସ୍।
ଚାରିଆଡୁ ମାରିବ।
ଏଟା ବଙ୍କେଇ କେନ ମାରିଲୁ?
ଏ ପଛ ଆଡୁ ମୁଁ
ଏତେ ବଡ଼ ପେଟଟା ହବନି।
କିସ ହେଲା କି
ହଉ, ଦେଖିବା ଦେଖିବା। ଓ
ଦେଖିଲୁ? ଆଉ ତତେ ଡର ମାଡୁଛୁ କିସ ବେ? ଦେ, ଏମିତି ଠିଆ ହବୁ।
I Situ ଗୋଟେ ମାର ସିତୁ।
ଆରେ ଏମିତି କରିକି ଘୁରି ଯା, କେତେ ବଢିଆ ହେଇଯିବ।
ବାସ୍, ଏଇ ଦେଖ। ଆଉ
ଏଟା ସାଧାରଣ କଥା ନୁହେଁ, ଏଟା ସାଧାରଣ କଥା।
ଗାଁ ଛୁଆ ମାନେ ସବୁର ପୁରା ଉସ୍ତାଦ ହେବା ଦରକାର। ପାଠ ଗୀତ ସାଠ ଗୀତ ଖେଳ ସବୁର ଟାଉନ।
ହଉ, ମୁଁ ମାରିନି ନା ନାହିଁ କହ ନା।
ଏଇ ଦେଖ।
ସମସ୍ତେ ପାରିବେ, ସମସ୍ତେ ପାରିବେ। ଆଉ ଟିକେ ଉପରକୁ ଉଠ। ଆରେ ଜାମ୍ପଟା ଆଉ ଟିକେ ଉପରକୁ କର। ବାସ୍, ଦେଖିଲୁ, ହେଲା। ଆସ। ମୁଁ ଢେର ଦିନ ପରେ ମାରିନି ଏଟା, 10 ବର୍ଷ ପରେ। ଆଗରୁ ମାରୁଥିଲି, ଆଉ ମାରୁନି। ମଣ୍ଟୁ, ଏଠି ଛିଡ଼ା, ଏଠି ଛିଡ଼ା ହ, ମୁଁ କହୁଛି, ଆୟ ଏଠିକି ଆୟ, ତୁ ଆୟ, ମୁଁ କହୁଛି, ସିଆଡ଼େ ମୁହଁ କର, ସିଆଡ଼େ ମୁହଁ
ମାର ମାର ମାର, ମୁଁ ରେଡ଼ି କରୁଛି।
ଘୁରିବୁ,
କିସ ତମେ ଚିହ୍ଲା ମାରିପାରୁନ, ମୁଁ କିଛି ବୁଝିପାରୁନୁ ତମେ।
ମାର, ଏମିତି ନଈ ନଈ ଘୁରିଯିବୁ।
ରେଡ଼ି, 1 2 3 ଷ୍ଟାର୍ଟ।
ମୁଁ ଧରିନେବି ଉପରେ, କିଛି ଅସୁବିଧା ନାହିଁ। ମାର, ହଁ ମାର, ହଁ।
କିସ ଡରୁଛୁ? ମାର, ଶିଖିବୁ କର।
ପଡ଼ିଗଲେ ବି କିଛି ହବ, କିଛି ହବନି।
ଆଉ
ଆଉ ତୋତେ ଅସୁବିଧା କିଛି?
ଆଉ
ମୁଁ ତ ଅଛି, ଧରିନେବି, ମାର। ହଁ, ରେଡି, ସିଧା ଠିଆ ହେଇଯିବୁ।
ଠିକ ଅଛି, ଠିକ ଅଛି, ହବ।
1 2 3 ଷ୍ଟାର୍ଟ। ଦେଖିଲୁ, ଏକା ସାଙ୍ଗରେ। ହଁ,
2 1 2, ର ର ର ର, ଶୁଣ ଶୁଣ, ଏଇ ମୁଁ 1 2 3 ଷ୍ଟାର୍ଟ କର, ତିନି ଜଣ ମାରିବ ହେଲା, ତିନି ଜଣ।
ଏ ଶୁଣ, ରେଡି ସାର୍ କହିବେ, ଥ୍ରୀଟା କହିବ।
ହଁ ହଁ ହଁ, ଟିକେ ର ର ର।
ହଁ,
1,
ରୁହ, ଆୟ ଡାକ୍ତର ବି
ହଁ ଠିକ, 1 2 3 ଷ୍ଟାର୍ଟ। ବାଉ,
ହେଲା କେମିତି?
ଆଉ ହବ। ହଁ, ଏଇ ବାସ୍।
ସାଇଡ ବାଟେ ମାରୁଛି।
ବର୍ତ୍ତମାନ ଆମର କିସାର ଷ୍ଟଡି ସେଣ୍ଟରର ପିଲାମାନଙ୍କ ଦ୍ୱାରା ହୋଇଥିବା ବଣଭୋଜିର ଆୟୋଜନରେ ବର୍ତ୍ତମାନ ଖାଇବାର ବେଳ ପହଞ୍ଚି ଯାଇଛି।
ହବନି ମାନେ ପହଞ୍ଚି ଯାଇଛି।
ତେଣୁ ସବୁ ବଢ଼ାବଢ଼ି ସରିଯାଇଛି, ମୁଢ଼ି ସହିତ ଚିକେନ୍। ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ଧାଡ଼ିକି ଧାଡ଼ି ସମସ୍ତେ ବସିକରି ଆରାମସେ ଭୋଜି ଖାଉଛନ୍ତି। ନା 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 ନା, ସମସ୍ତେ ଖାଇଛନ୍ତି, ସମସ୍ତେ ଆପଣମାନେ ବି ଖାଇଛନ୍ତି, ଆମେ ବି ଖାଇଛୁ, ତେମେ ବି ଖାଇଛୁ, ସମସ୍ତେ ଖାଇଛନ୍ତି। କିନ୍ତୁ ଇଏ ଯେଉଁ ବଣର ଭୋଜି କରିବାର ଗୋଟେ ଅଲଗା, ନଦୀ କୂଳରେ ଖାଇବାର ଆନନ୍ଦ ଅଲଗା, ଘରେ ଖାଇବା ଅଲଗା, ରେଷ୍ଟୁରାଣ୍ଟରେ ଖାଇବା ଅଲଗା, ବଡ଼ କେଫ୍ରେ ଖାଇବା ଅଲଗା। ଏଇଠି ଆମର ସବୁ କୋଚିଂ ସେଣ୍ଟର ପିଲାମାନେ ମନ ଖୁସିରେ ଗାଧେଇ ସାରି ତାପରେ ବର୍ତ୍ତମାନ ଚିକେନ୍ ମୁଢ଼ି ଖାଉଛନ୍ତି। ଦେଖନ୍ତୁ, ପିଲାମାନେ ଅତି ଆନନ୍ଦର ଉଲ୍ଲାସ, ଯେହେତୁ ଦଶମ ଶ୍ରେଣୀ ପରୀକ୍ଷା ସରିଯାଇଛି। ତାପରେ ପରେ ପୁଣି ଏମିତି ଗୋଟେ ଆମେ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବୁ ନେକ୍ସଟ ଇୟର୍ରେ, ଯେତେବେଳେ ନବମ ଶ୍ରେଣୀ ପିଲା ପୁଣି ତାଙ୍କର ଏବେ ଦଶମ ହେଇଯିବ, ପୁଣି ଆର ବର୍ଷକୁ ତାଙ୍କର ଦଶମ ଶ୍ରେଣୀ ପରୀକ୍ଷା ସରିଯିବ। ଦେଖିପାରୁଥିବେ ବର୍ତ୍ତମାନ ବଡ଼ଗଣ୍ଡ ପାଖରେ କରଞ୍ଜ ଗଛ ମୂଳେ ଆମମାନର ପିଲାଙ୍କର ଚାଲିଛି ଭୋଜିଖିଆ। ଇଏ ହେଉଛି ବଣଭୋଜିର ମଜା, ମୁଢ଼ି ସହିତ ଚିକେନ୍। ସବୁ ପିଲାମାନେ ଏଠାରେ ବସିଛନ୍ତି, ଖାଉଛନ୍ତି।
ଏଇଗାର ସମସ୍ତେ ସାଙ୍ଗ ଛାଡ଼ିବୁନି, ଏକଲା କଟିବୁନି।
ହଁ, ପିଲାମାନେ ସବୁ ହାଇ କରୁଛନ୍ତି।
ଭାଇ ତୋ ତ ଗୁଳେଇ
ମୁଢ଼ି ସହିତ ଚିକେନ୍, ବଣଭୋଜି।
ଆହୁରି ବୁକୁଡ଼ି ଯାଉ ନା ଖାଇଲେ।
ଦଶମ ଶ୍ରେଣୀ ପରୀକ୍ଷା ସରିଛି, ତାଙ୍କର ମନ ଭାରି ଖୁସି। ଭୋଜି ସରିଲା, ବାସନ ମଜା ବି ସରିଲା। ଶେଷରେ ସେଲ୍ଫି ଫଟୋ ନେବାର ବ୍ୟସ୍ତ, ଫଟୋ ଉଠେଇ ସମସ୍ତେ ଘରକୁ ଆମେ ଯିବା। ବଡ଼ଗଣ୍ଡ ନଦୀ କୂଳର ଦୃଶ୍ୟ ଦେଖିପାରୁଥିବେ, ସେପଟେ ନଦୀରେ ପାଣି।
ୟାପରେ ଇଣ୍ଡିଆ ନ୍ୟୁଜିଲାଣ୍ଡ କ୍ରିକେଟ ମ୍ୟାଚ୍
ତାପରେ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଯେଉଁ ଚାମ୍ପିୟନ୍ସ ଟ୍ରଫି ଫାଇନାଲ୍ ମ୍ୟାଚ୍ର ଆମେ ଖେଳକୁ ଦେଖିବା ଏବଂ ଏନ୍ଜୟ କରିବା। ତେଣୁ ସମସ୍ତେ ମତାମତ ଦିଅନ୍ତୁ କିଏ ଜିତିବ। ସମସ୍ତେ ବାସ୍, ହଁ, ଇଣ୍ଡିଆ ହିପ୍ ହିପ୍।
ଇଣ୍ଡିଆ ଜିତିବ।